ଲିଭର ସିରୋସିସ୍ରେ ପୀଡ଼ିତ ଅଲିଉଡ୍ ଲୋକପ୍ରିୟ ଅଭିନେତା ପିଣ୍ଟୁ ନନ୍ଦଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ରହିଛି। ରାଜଧାନୀର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଛନ୍ତି। ତେବେ ଅଧିକ ଚିକିତ୍ସା ପାଇଁ ଡାକ୍ତର ତାଙ୍କୁ ଦିଲ୍ଲୀ ନେବାକୁ ପରାମର୍ଶ ଦେଇଛନ୍ତି। ଅତିଶୀଘ୍ର ପିଣ୍ଟୁଙ୍କର ଲିଭର ଟ୍ରାନ୍ସପ୍ଲାଣ୍ଟ କରିବାକୁ ଡାକ୍ତର କହିଛନ୍ତି, ନଚେତ୍ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ିବା ଆଶଙ୍କା ରହିଛି। ପିଣ୍ଟୁ ନନ୍ଦଙ୍କ ଯକୃତ ପ୍ରତିରୋପଣ ପାଇଁ 50 ଲକ୍ଷରୁ ଅଧିକ ଟଙ୍କା ଆବଶ୍ୟକ। ଏଣୁ ସହାୟତା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ତାଙ୍କର ପରିବାର, ଶୁଭେଚ୍ଛୁ ଓ ସିନି ଆର୍ଟିଷ୍ଟ ଆସୋସିଏସନ। ସେପଟେ ଏନେଇ ଗତକାଲି ଓଡ଼ିଶା ସିନି ଆସୋସିଏସନର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପିଣ୍ଟୁଙ୍କୁ ଚିକିତ୍ସା ପାଇଁ କିଭଳି ସମସ୍ତେ ସହାୟତା କରିବେ, ସେ ନେଇ ବୈଠକରେ ଆଲୋଚନା ହୋଇଥିଲା। ସେପଟେ କେହି ସହୃଦୟ ବ୍ୟକ୍ତି ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସହାୟତା କରିବାକୁ ଚାହୁଁଥିଲେ ତାଙ୍କର ଭାଇ ଅଭିରାମ ନନ୍ଦଙ୍କର ବ୍ୟାଙ୍କ ଆକାଉଣ୍ଟ କିମ୍ବା ଗୁଗୁଲ ପେ ନମ୍ବରରେ ସହାୟତା ରାଶି ପଠାଇ ପାରିବେ।
ଆପଣମାନଙ୍କ ଭଲ ପାଇବା ଦୀର୍ଘ 25-27 ବର୍ଷ ଆଜି ବିପଦରେ ଅଛି। ବିପଦରେ ମୋ ବଡ଼ ଭାଇ ମିଟୁ ଭାଇ ଠିଆ ହେଉଛନ୍ତି ମୋ ପାଇଁ କିଛି ଅର୍ଥ ସାଉଁଟିବା ପାଇଁ। ତ ଦୟାକରି ମୋତେ ଅଧିକ ସହଯୋଗ କରିବାକୁ ଇଚ୍ଛା ଥିବ ମିଟୁ ଭାଇଙ୍କ ମାଧ୍ୟମରେ ମୋ ଆକାଉଣ୍ଟ।
ଯେଉଁ ଅସୁସ୍ଥତା ଅଛି, ସେଥିରେ ପ୍ରଚୁର ପରିମାଣର ଅର୍ଥର ବି ଆବଶ୍ୟକତା ରହିଛି। ତେଣୁକରି ଆମେ ସେଇଥିପାଇଁ ଏକାଠି ଆମେ ସମସ୍ତେ ହେଇଛେ ଯେ ତାଙ୍କର ଟ୍ରିଟମେଣ୍ଟ କେମିତି ହେଇପାରିବ ବା କେତେ ଭଲ ଟ୍ରିଟମେଣ୍ଟ ହେଇପାରିବ, ପୁଣି ଥରେ ସେ କେମିତି ସୁସ୍ଥ ହେଇକି ଆମ ଗହଣକୁ ଫେରିବେ। ସେଥିପାଇଁ ଆଜିର ଏଇ ମିଟିଂ ଆମେ ଡାକିଛୁ। ସେଇ ଡିସ୍କସନ୍ ଚାଲିଛି ସେଥିରେ।